ନିର୍ବାଚନ ସମୟ ପାଖେଇ ଆସିଲେ ଚାଲେ ରାଜନେତାଙ୍କ ଦଳଡିଆଁ ପ୍ରକ୍ରିୟା। ଏହା ଚାଲିଛି, ଚାଲୁଛି ଆଉ ଚାଲିବ ମଧ୍ୟ। କିନ୍ତୁ ଚଳିତ ନିର୍ବାଚନରେ ବଡ଼ ବଡ଼ ନେତାଙ୍କ ଦଳ ଛାଡ଼ିବା ରାଜ୍ୟ ରାଜନୀତିକୁ ଦେଉଛି ଭିନ୍ନ ଏକ ରୂପ। କିଏ ବିଜେପି ଛାଡ଼ି ବିଜେଡିରେ ସାମିଲ ହେଲାଣି ତ ଆଉ କିଏ ହାତ ଛାଡ଼ି ଫୁଙ୍କିଲାଣି ଶଙ୍ଖ। ପୁଣି କିଏ ବିଜେଡି ଛାଡ଼ି ପଦ୍ମ ପୋଖରୀରେ ଦେଲାଣି ପାଦ। ବର୍ତ୍ତମାନ ନେତାଙ୍କ ନିଷ୍ପତ୍ତି ପରିବର୍ତ୍ତନ ଜନତାଙ୍କ ଚିନ୍ତାର କାରଣ। ପୂର୍ବରୁ ଅନେକ ହେଭିୱେଟ୍ ନେତା ଦଳ ଛାଡ଼ିଥିବା ବେଳେ ବର୍ତ୍ତମାନ ପୁଣି କଂଗ୍ରେସକୁ ଲାଗିଛି ଶକ୍ତ ଝଟକା। ଆଜି ହାତ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି କଂଗ୍ରେସର ଜଣେ ଟାଣୁଆ ନେତା। ଦୀର୍ଘ 38 ବର୍ଷ କଂଗ୍ରେସରେ ରହିବା ପରେ ଛାଡ଼ିଛନ୍ତି ହାତ, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚାଲିଛି ନୂଆ ଏକ ଅଙ୍କକଷା। ମିଳିଥିବା ସୂଚନା ଅନୁଯାୟୀ, ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ କଂଗ୍ରେସ ବିଧାୟକ ସୁରେଶ ସିଂ ଭୋଇ ହଜାର ହଜାର କର୍ମୀଙ୍କ ସହ ଆସି ଆଜି ଶଙ୍ଖ ଭବନରେ ପହଞ୍ଚିଛନ୍ତି ଏବଂ ବିଧିବଦ୍ଧ ଭାବରେ ଶାସକ ଦଳରେ ହୋଇଛନ୍ତି ସାମିଲ।
ଓଡ଼ିଶାରେ 24 ବର୍ଷ ଧରି ଯେଉଁ ବିକାଶର ଧାରା ବିଜେଡ଼ି ତରଫରୁ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଧାରା ଚାଲିଛି, ଏଇ ଧାରା, ଏଇ ସ୍ରୋତଟା, ଏଇଟା ହେଉଛି ମହାସ୍ରୋତ। ଏଇ ମହାସ୍ରୋତରେ ଚାଲିଛି। ଆଜି 24 ବର୍ଷ ଶାସନ ଭିତରେ ବହୁତ କିଛି ମାନେ ଓଡ଼ିଶା ମାନେ ଆଗେଇ ଚାଲିଛି, ଆଗେ ମଧ୍ୟ ଆଗେଇ ଚାଲିବ। ସେ ବିଶ୍ୱାସକୁ ଭାଜନ କରିକିରି, ସେ ବିଶ୍ୱାସ ରକ୍ଷା କରିକିରି ମୁଁ ଆଜି ଆସିକିରି ସାମିଲ ହେଲି ଏବଂ ତାଙ୍କର ଯେଉଁ ଚିନ୍ତାଧାରା, ଆଜି ବିଜେଡ଼ି ଦଳରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରାରେ ମୁଁ ସାମିଲ ମୋତେ ବାଧ୍ୟ କରି ଆଜି ଶଙ୍ଖ ଭବନକୁ ମୋତେ ଆଜି ଟାଣି ଆଣିছে। ଏବଂ ଆମର ଜିଲ୍ଲା ସଭାପତି ବଲାଙ୍ଗୀର ଆମର ଟୁକୁନି ସାହୁ ମହୋଦୟ, ଆମର ଗୋଟେ ମୋର ଗୋଟେ ମାନେ ନିଜର ମୋତେ ଗୋଟେ ଭଉଣୀ କହୁ କି ଭାଇ କହୁ, ମୋତେ ଯେନ୍ ହିସାବରେ ସ୍ୱାଗତ ଏବଂ ସନ୍ତରଣ କରିକି ଯେନ୍ ହିସାବରେ ସେ ମୋତେ ଗୋଟେ ସ୍ୱାଗତ କରିଅଛନ୍, ସେଥିଲାଗି ବଲାଙ୍ଗୀରବାସୀ ଏବଂ ସୋନପୁର ମଧ୍ୟ ଆସିଛନ୍ତି, ସମସ୍ତଙ୍କୁ ଏବଂ ସମସ୍ତ।
ତେବେ ଦୀର୍ଘ 38 ବର୍ଷ ହେବ କଂଗ୍ରେସରେ ଥିବା ସୁରେନ୍ଦ୍ର ବଲାଙ୍ଗୀର ଜିଲ୍ଲା ସଭାପତି ଏବଂ ଏଆଇସିସିର ସମସ୍ତ ପଦରୁ ଦେଇଥିଲେ ଇସ୍ତଫା। ଏହା ସହିତ ନିଜର ବ୍ୟକ୍ତିଗତ କାରଣ ଦର୍ଶାଇ କଂଗ୍ରେସରୁ ମଧ୍ୟ ଇସ୍ତଫା ଦେଇଥିଲେ ସୁରେନ୍ଦ୍ର। ତେବେ ସୁରେନ୍ଦ୍ର ଦଳରେ ମିଶିବା ପରେ ତାଙ୍କର ରାଜନୈତିକ ଭବିଷ୍ୟତ ଏବଂ ଚଳିତ ନିର୍ବାଚନରେ ତାଙ୍କର ଭୂମିକା କ'ଣ, ତାହା ଉପରେ ରହିଛି ସମସ୍ତଙ୍କର ନଜର। କାରଣ ବିଜେଡି ଟିଟିଲାଗଡ଼ରୁ ଟୁକୁନି ସାହୁଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଛି। ବର୍ତ୍ତମାନ ଦଳ ସୁରେନ୍ଦ୍ରଙ୍କୁ କେଉଁ ସ୍ଥାନରୁ ପ୍ରାର୍ଥୀ କରିବ ନା ଅନ୍ୟ କିଛି ଦାୟିତ୍ୱ ଦେବ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ସୁରେନ୍ଦ୍ରଙ୍କ ରାଜନୀତି କ୍ୟାରିୟରକୁ ନେଇ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଆରମ୍ଭ ହେଲାଣି ଅନେକ ଆଲୋଚନା ଓ ପର୍ଯ୍ୟାଲୋଚନା। ଅନ୍ୟପକ୍ଷେ କଂଗ୍ରେସର ଆଉ ଜଣେ ହେଭିୱେଟ୍ ନେତା ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ବିଜେଡିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ସେ ଶଙ୍ଖ ଭବନରେ ବିଜେଡିରେ ସାମିଲ ହେବେ ବୋଲି କୁହାଯାଉଛି। ତେବେ 2014ରେ ଶ୍ରୀଯୁକ୍ତ ବିଶ୍ୱାଳ କଂଗ୍ରେସ ଟିକେଟରୁ ଜଗତସିଂହପୁର ଆସନରୁ ବିଜୟୀ ହୋଇଥିଲେ। ଏହାପରେ 2019ରେ ପୁଣି ଥରେ ଜଗତସିଂହପୁରରୁ ପ୍ରାର୍ଥୀ ହୋଇଥିଲେ ମଧ୍ୟ ପରାସ୍ତ ହୋଇଥିଲେ ଚିରଞ୍ଜୀବ ବିଶ୍ୱାଳ। ପରବର୍ତ୍ତୀ ସମୟରେ ତାଙ୍କୁ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିନଥିଲା। ତାଙ୍କର ପୋଷ୍ଟର ଓ ବ୍ୟାନରରେ ମଧ୍ୟ କଂଗ୍ରେସ ଦଳୀୟ ଚିହ୍ନ ନଥିଲା। ହେଲେ ଏପର୍ଯ୍ୟନ୍ତ ଚିରଞ୍ଜୀବ କଂଗ୍ରେସରୁ ଇସ୍ତଫା ଦେଇନଥିଲେ ମଧ୍ୟ ଖୁବ୍ ଶୀଘ୍ର ବିଜେଡିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଆଗକୁ ଶାସକ ଦଳ କେଉଁ ଟ୍ରମ୍ପ କାର୍ଡ ଖେଳୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Sunstar TV.